ଇଣ୍ଟରଭ୍ୟୁ ପାଇଁ ଯାଇଥିଲେ ଦୁଇ ଭାଇ। ଆଶା ଥିଲା ଚାକିରି କରି ଭଲରେ ପରିବାର ପୋଷଣ କରି ବାପା ମାଙ୍କ ନାମ ରଖିବେ। କିନ୍ତୁ ଆଶା ଆଶାରେ ରହିଗଲା। ଦୁଇ ଭାଇଙ୍କ ମଧ୍ୟରୁ ଚାଲିଗଲା ଜଣେ ଭାଇଙ୍କ ଜୀବନ। ଗତକାଲି ବାଲେଶ୍ୱର ଜିଲ୍ଲା ବାହାନଗା ଷ୍ଟେସନରେ ଘଟିଥିବା କରମଣ୍ଡଳ ଦୁର୍ଘଟଣାର କରୁଣ ପରିଣତିର ଦୃଶ୍ୟ ଦେଖିବାକୁ ମିଳିଥିବା ବେଳେ ଉକ୍ତ ଦୁର୍ଘଟଣାରେ ରାସଗୋବିନ୍ଦପୁର ବ୍ଲକ ମଙ୍ଗଳପୁର ଗ୍ରାମର ଦୁଇ ଭାଇ ପ୍ରାଣ ହରାଇଥିବାର ସୂଚନା ମିଳିଛି। ସୂଚନା ଅନୁଯାୟୀ, ଦୁଇ ଭାଇ ଅନୁରାଗ ଦାସ, ଦିବ୍ୟେନ୍ଦୁ ଦାସ ଖୋର୍ଦ୍ଧା ଯାଇଥିଲେ ସିଟି ପରୀକ୍ଷା ଦେବାକୁ। ପରୀକ୍ଷା ଦେଇସାରି ଘରକୁ ଫେରୁଥିଲେ ହାୱଡ଼ା ଯଶୋବନ୍ତ ଏକ୍ସପ୍ରେସ୍ ଟ୍ରେନ୍ରେ। କିନ୍ତୁ ଦୁଇ ଭାଇଙ୍କୁ ଫେରିବା ବାଟକୁ ଚାହିଁ ବସିଥିଲା ମୃତ୍ୟୁର କାଳତାଣ୍ଡବ। ଉକ୍ତ ଟ୍ରେନ୍କୁ ଧକ୍କା ଦେଇଥିଲା କରମଣ୍ଡଳ ଟ୍ରେନ୍। ଟ୍ରେନ୍ରେ ଥିବା ଦୁଇ ଭାଇଙ୍କ ମଧ୍ୟରୁ ବଡ଼ ଭାଇ ଅନୁରାଗ ଦାସଙ୍କ ମୃତ୍ୟୁ ଘଟିଥିବା ବେଳେ କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି ସାନ ଭାଇ ଦିବ୍ୟେନ୍ଦୁ ଦାସ। ଅନୁରାଗଙ୍କ ମରଶରୀର ଘରେ ପହଞ୍ଚିବା ପରେ ସମାଜସେବୀ ତରୁଣ କୁମାର ଦେଓ, ଅଞ୍ଜନ ବାବୁ, ଦୀନକୃଷ୍ଣ ବାବୁ ପ୍ରମୁଖ ଉପସ୍ଥିତ ରହି ଶୋକସନ୍ତପ୍ତ ପରିବାରକୁ ଆଶ୍ୱାସନା ଦେଇଥିଲେ।
ମୋ ପରିଚୟ ହେଉଛି, ମୋ ନାମ ହେଉଛି ଉମାଶଙ୍କର ଦାସ। ମୋ ଭାଇ ନାଁ, ଯେଉଁ ଭାଇ ମୋ ଡେଥ୍ କରିଛନ୍ତି, ତା ନାଁ ହେଉଛି ଅନୁରାଗ ଦାସ। ଯେଉଁ ଭାଇ ହସ୍ପିଟାଲ ଅଛି, ତା ନାଁ ହେଉଛି ଦୀପେନ୍ଦୁ ଦାସ। ଭାଇ ମୋ ଯାଇଥିଲେ, ପରୀକ୍ଷା ଦେବା ପାଇଁ ଯାଇଥିଲେ ଭୁବନେଶ୍ୱର। ଭୁବନେଶ୍ୱରରୁ ବାଲେଶ୍ୱର ଫେରିବା ଟାଇମ୍ରେ ଏ ଦୁର୍ଘଟଣା ହେଇଛି। ତେଣୁକରି ବାଲେଶ୍ୱର ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଇଠୁ ତାକୁ ପାଇଲି। ଛୋଟ ଭାଇକୁ କଟକ ଟ୍ରାନ୍ସଫର୍ କରାଯାଇଛି। ବଡ଼ ଭାଇକୁ ନେଇକି ଆସିଛି।
କହୁଛି। ଯେଉଁ ଛୁଆ ବାଲେଶ୍ୱରରୁ ଆସିଥିଲା, ସେ ଛୁଆ ମୋ ନିଜର ପୋଷୁରୀ ପୁଅ ସିଏ। ମୋର କହିବା କାରଣ, ଭବିଷ୍ୟତରେ ଯେଉଁ ଛୁଆର କିଛି ବି ହେଇଛି, ଭବିଷ୍ୟତରେ ଆଗକୁ ଆଉ କାହାର ନ ହଉ। ଏଥିପାଇଁ କାରଣ ହେଲା ରେଲୱେ ଦାୟୀ, ଯାହାକି ଛୁଆର ଦାବି ପୂରଣ ମିଳୁ।
ତ ଛୁଆ କେଉଁଠୁ କୁଆଡ଼କୁ ଯାଉଥିଲା?
ଛୁଆ ଆସିଥିଲା, ଏକ୍ଜାମ୍ ଦେଇକି ଘରକୁ ରିଟର୍ଣ୍ଣ ହେଉଥିଲା।
କେଉଁଠୁ କେଉଁ ଭୁବନେଶ୍ୱର?
ଭୁବନେଶ୍ୱରରୁ ଆସିଥିଲା ଘରକୁ, ସେଠି ଏକ୍ଜାମ୍ ଦେବା ପାଇଁ ଯାଇଥିଲା, ଘରକୁ ଫେରୁଥିଲା। ତାପରେ ଟ୍ରେନ୍ର ଦୁର୍ଘଟଣା ହେଲା ଏଇଭଳିଆ।
ତ ଆପଣଙ୍କ ପାଖରେ ଦାବି କ'ଣ ରହିବ ଆପଣଙ୍କର ସରକାର?
ଦାବି ଆପଣଙ୍କର ରହିବ ମାନେ ଯେଉଁ ପିଲା ଆମର ଏକ୍ସପାୟାର୍ଡ଼ ହେଇଛି, ତାର ଦାବି ପୂରଣ, କ୍ଷତିପୂରଣ କରାଯାଉ।
କ୍ଷତିପୂରଣ କରାଯାଉ।
ଆଉ ଯେଉଁ ଭାଇ ଆମର ଯେଉଁ କଟକରେ ପଡ଼ିଛନ୍ତି, ସେ ଭାଇର ଚିକିତ୍ସା ପାଇଁ ପଇସା ମିଳୁ।
ତାଙ୍କର ଚିକିତ୍ସା ହେବ।
ସେଇଟା ଚିକିତ୍ସା ହେବ, ସେଇଟା ରେଲୱେ ବୁଝିବ, ସେଟା ଆମେ ବୁଝିପାରିବାନି। କାରଣ ଏଇଥିପାଇଁ ମୁଁ କହୁଛି ଆପଣଙ୍କୁ, ଯାହାକି ଗୋଟେ ଭାଇ ଏକ୍ସପାୟାର୍ଡ଼ ହେଇଗଲା ଆଉ ଜଣେ ଭାଇ ମୋର କଟକରେ ପଡ଼ିଲା, ଯାହାକି ମୋର ବିଶେଷ କହିବାର କିଛି ତ ନାହିଁ। ଯାହାକି ଜଣେ ଭାଇ ଯଦି ମୋର ଏକ୍ସପାୟାର୍ଡ଼ କରିଗଲା, ଜଣେ ଭାଇ ଯଦି କଟକରେ ପଡ଼ିଲା, ସେଇ ଭାଇର ତ କିଛି କ୍ଷତିପୂରଣ ମିଳିବ କି ନାହିଁ? ଆଉ ସିଏ ହେଲା ରେଲୱେର ଦାୟୀ। ଆମେ ତ ରେଲୱେ ମ୍ୟାଟର, ଆମେ ତ ରେଲୱେ ଟ୍ରେନ୍ରେ ଯାଉଛେ, ଯିବା ଆସିବା କରୁଛେ, କିନ୍ତୁ ଏଇଭଳିଆ ଘଟଣାକୁ ତ ଆମେ କେବେ ବି କଦାପି ବିଶ୍ୱାସ କରୁନଥିଲେ। କିନ୍ତୁ ଆଜି ବିଶ୍ୱାସ କଲେ ଟ୍ରେନ୍ର ଏଇଭଳିଆ ଘଟଣା ହେଲା ବୋଲି।
ମୟୂରଭଞ୍ଜରୁ ଉତ୍କଳ କେଶରୀ ପାଳଙ୍କ ରିପୋର୍ଟ, ଓଡ଼ିଶା ଭଏସ୍।